ଚନ୍ଦ୍ରଯାନ 3 ପାଇଁ ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଲ୍ୟାଣ୍ଡର ଓ ରୋଭର ପୃଥକ ପାଇଁ ପ୍ରସ୍ତୁତି ଆରମ୍ଭ। ଚନ୍ଦ୍ରଯାନ 3 ପାଇଁ ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଯାନ 3 ଏବେ ତାର ସବୁଠୁ କଠିନ ପର୍ଯ୍ୟାୟକୁ ପ୍ରବେଶ କରିବାକୁ ଯାଉଛି। ଆଜି ଚନ୍ଦ୍ରଯାନ 3କୁ ସଫଳତାର ସହିତ ଚନ୍ଦ୍ରର ଶେଷ ତଥା ପାର୍କିଂ କକ୍ଷପଥକୁ ନେଇଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏବେ ଚନ୍ଦ୍ରଯାନ 3ରେ ଥିବା ଲ୍ୟାଣ୍ଡର ଓ ରୋଭରକୁ ପ୍ରୋପେଲସନ ମଡ୍ୟୁଲରୁ ପୃଥକ କରି କକ୍ଷପଥକୁ ଆହୁରି ନିମ୍ନତର କରି ନିୟନ୍ତ୍ରିତ ଅବତରଣ ବା ସଫ୍ଟ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଚନ୍ଦ୍ରପୃଷ୍ଠର ଅତି ନିକଟରେ ପହଞ୍ଚିବା ପରେ ଚନ୍ଦ୍ରଯାନ 3କୁ 153 କିଲୋମିଟର ବା 163 କିଲୋମିଟର କକ୍ଷପଥରେ ଛଡ଼ାଯାଇଥିଲା। ଏହା ସହିତ ଚନ୍ଦ୍ରର କକ୍ଷପଥରେ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ବୋଲି ଇସ୍ରୋ କହିଛି। ବର୍ତ୍ତମାନ ଆମ ଚନ୍ଦ୍ରଯାନ 3 ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟକୁ ଆସିସାରିଛି, କାରଣ ଏହା ପରେ ଉଭୟ ପ୍ରୋପଲସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବେ। ଏହାକୁ ସରଳ ଭାଷାରେ କହିଲେ, ଚନ୍ଦ୍ରଯାନ ଭିତରେ ଲ୍ୟାଣ୍ଡରର ନାମ ବିକ୍ରମ ଅଲଗା ହେବ। ଏହା ଭିତରେ ପ୍ରଜ୍ଞାନ ରହିଛି। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ଅବତରଣ କରିବା ପରେ ପ୍ରଜ୍ଞାନ ବାହାରକୁ ଆସିବ। ତେବେ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 17ରେ ପରବର୍ତ୍ତୀ କିଛି ଘଣ୍ଟା ପରେ ଲ୍ୟାଣ୍ଡର ପ୍ରୋପେଲସନ ମଡ୍ୟୁଲରୁ ଅଲଗା ହୋଇଯିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟାରେ ଏହାର ଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ବୋଲି ଇସ୍ରୋ ପ୍ରସ୍ତୁତ ଚଳାଇଛି। ତେବେ କୁହାଯାଇଛି ଯେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂରେ କୌଣସି ସମସ୍ୟା ହେବ ନାହିଁ। ଆଜି ସକାଳ 8:30ରେ ବାଙ୍ଗାଲୋର ସ୍ଥିତ ଇସ୍ରୋ ଟ୍ରାକିଂ ଆଣ୍ଡ କମାଣ୍ଡ ନେଟୱାର୍କରୁ ଚୂଡ଼ାନ୍ତ ପ୍ରକ୍ରିୟା ଶେଷ ହୋଇଛି। ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 17 ତାରିଖରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପରେସନ କରାଯିବ। ପ୍ରୋପେଲସନ ଏବଂ ଲ୍ୟାଣ୍ଡର ମଡ୍ୟୁଲ ଏହାର ଚନ୍ଦ୍ରଯାନ 3 ଠାରୁ ଭିନ୍ନ ହେବ। ସେମାନେ ଭିନ୍ନ ଭାବରେ ଆଗକୁ ଯାତ୍ରା କରିବେ। ପ୍ରୋପଲସନ ମଡ୍ୟୁଲ ଚନ୍ଦ୍ରର କକ୍ଷପଥରେ ରହିବ। ଏହା ବ୍ୟତୀତ ଏହାର ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଗତି କରିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରମା ଛୁଇଁବା ପାଇଁ ଇସ୍ରୋ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସୂଚନା ଥାଉ କି 2019ରେ ଚନ୍ଦ୍ରଯାନ 2 ସଫ୍ଟ ଲ୍ୟାଣ୍ଡିଂ କରିବାରେ ବିଫଳ ହୋଇଥିଲା। ଏହି ବିଫଳତା ପରେ ଚଳିତ ବର୍ଷ ଜୁଲାଇ 14ରେ ଚନ୍ଦ୍ର ଅଭିମୁଖେ ଉତ୍କ୍ଷେପଣ କରାଯାଇଥିବା ଚନ୍ଦ୍ରଯାନ 3 ଅଗଷ୍ଟ 5 ତାରିଖ ଦିନ ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ପରେ ପରେ ଅର୍ଥାତ୍ ଅଗଷ୍ଟ 6, 9 ଓ 14ରେ ଏହା ଚନ୍ଦ୍ରପୃଷ୍ଠ ଆଡ଼କୁ ଯିବା ଲାଗି ଆଉ ଚାରୋଟି କକ୍ଷପଥରେ ପ୍ରବେଶ କରିଥିଲା। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।